ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ପେରୁରୁ ରେନଟ୍ ନର୍ଥମ୍ୟାନ୍। 74,000 ଦୀକ୍ଷା ଯଜ୍ଞରେ ଅଂଶଗ୍ରହଣ କରିବା ପରଠାରୁ ମୁଁ ମୋ ଭିତରେ କ୍ରମାନ୍ୱୟଶୀଳ ପରିବର୍ତ୍ତନକୁ ଅନୁଭବ କରୁଛି। ମୁଁ ପ୍ରତ୍ୟେକ ଜିନିଷକୁ ଭିନ୍ନ ରୂପରେ ଦେଖିପାରୁଛି ଏବଂ ଅନୁଭବ କରିପାରୁଛି। ମୋର ସମ୍ପର୍କ ଗୁଡ଼ିକ କୌଣସି ମୂଲ୍ୟାଙ୍କନ କିମ୍ବା ବିରକ୍ତି ବିନା କେବଳ ପ୍ରବାହିତ ହେଉଛି। ମୋ ଭିତରେ ଅନ୍ୟମାନଙ୍କ ପାଇଁ ସ୍ନେହ ଏବଂ ସ୍ୱୀକୃତି ଅଛି। ମୁଁ କିଛି ବି ବ୍ୟକ୍ତିଗତ ଭାବରେ ନେଉନାହିଁ। ମୁଁ ନିଜକୁ ଅନ୍ୟ ବ୍ୟକ୍ତିଙ୍କ ସ୍ଥାନରେ ରଖିପାରୁଛି। ମୋର ସ୍ୱର ବଦଳି ଯାଇଛି। ମୋ ଶବ୍ଦ ଗୁଡ଼ିକ ବହୁତ ମଧୁର ହୋଇଯାଇଛି ଏବଂ ମୋ କଥାରେ ସ୍ନେହ ଭରିଯାଇଛି। ପୂର୍ବରୁ ମୁଁ ଭବିଷ୍ୟତ ବିଷୟରେ ଭାବି ଚିନ୍ତାଗ୍ରସ୍ତ ହୋଇ ବଞ୍ଚୁଥିଲି, କିନ୍ତୁ ବର୍ତ୍ତମାନ ଯଦିଓ ମୋ ଜୀବନରେ ଅନେକ ଆହ୍ୱାନ ଅଛି, ତଥାପି ବ୍ରହ୍ମାଣ୍ଡରେ ମୋ ପାଇଁ ଥିବା ସଂକେତ ଗୁଡ଼ିକୁ ଉପଲବ୍ଧି କରି ମୁଁ ବହୁତ ଶାନ୍ତ ହୋଇଯାଇଛି। ମୋ ଭିତରେ ଭୟ ନାହିଁ। ମୋ ଭିତରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ମୋ ପ୍ରଭୁ ମୋର ମାର୍ଗଦର୍ଶନ କରିବେ। ମୋ ବିଲେଇ ସହିତ ମୋର ଏକ ବିଶେଷ ସମ୍ପର୍କ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ତାକୁ ଯେପରି ଭଲ ପାଉଛି, ସେଥିରେ ମୁଁ ଆଶ୍ଚର୍ଯ୍ୟଚକିତ ହୋଇଯାଉଛି, କାରଣ ସେପରି ଭଲ ପାଇବା ପୂର୍ବରୁ କେବେ ବି ମୁଁ ଅନୁଭବ କରିନଥିଲି। ମୁଁ ଶାନ୍ତ ହୋଇଯାଇଛି। ମୁଁ ଅନ୍ୟମାନଙ୍କୁ ଶୁଣିପାରୁଛି ଏବଂ ଦେଖିପାରୁଛି ଯେ ମୋ ଶବ୍ଦ ଗୁଡ଼ିକ ଅନ୍ୟମାନଙ୍କୁ ଶାନ୍ତି ଦେଉଛି। ମୋ ଭିତରେ ଆନ୍ତରିକ ବାର୍ତ୍ତାଳାପ ବହୁତ କମ୍ ଚାଲୁଅଛି। ଯେତେବେଳେ ଏହା ମୋ ଭିତରେ ଚାଲୁଛି, ମୁଁ ସଚେତନ ହୋଇଯାଉଛି ଏବଂ ତାପରେ ଏହା ବଦଳି ଯାଉଛି। ମୋ ଆର୍ଥିକ ଅବସ୍ଥାରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। ଆର୍ଥିକ ଦୃଷ୍ଟିରୁ ଚଳିତ ବର୍ଷ ମୋ ଜୀବନରେ ସବୁଠାରୁ ଉତ୍ତମ ବର୍ଷ ଅଟେ। ଏକ ସମ୍ମୋହନ ଚିକିତ୍ସକ ଭାବରେ ମୁଁ ମୋର କାର୍ଯ୍ୟକୁ ବହୁତ ଗଭୀର ଭାବରେ କରିପାରୁଛି। ମୁଁ ସବୁବେଳେ ମୋର ପ୍ରିୟତମ ପ୍ରଭୁଙ୍କୁ ଆବାହନ କରୁଛି ଏବଂ ଆମେ କିପରି ହାତ ସହିତ ହାତ ମିଶାଇ ଚାଲୁଛୁ, ତାହାକୁ ଅନୁଭବ କରୁଛି। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କ ଅନୁଗ୍ରହରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ବହୁତ ଖୁସିରେ ଅଛି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅସୀମ କୃତଜ୍ଞତା ଅର୍ପଣ କରୁଛି। ମୁଁ ଚିରଦିନ ଆପଣଙ୍କ ଦିବ୍ୟ ଚରଣ କମଳରେ ରହିବି।